ବାଲେଶ୍ଵର ଫେମିଲି କୋର୍ଟ ପରିସର ପାଲଟିଲା ରଣକ୍ଷେତ୍ର। ସ୍ୱାମୀ ସ୍ତ୍ରୀ ଲାଗିଲେ ଟଣାଓଟରା ଓ ମାରପିଟ୍। ମାରପିଟ୍ ଏତେ ବଢ଼ିଗଲା ଯେ ଶେଷରେ ଓକିଲଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଭୋଗରାଇ ବ୍ଲକ ଦେହୁରୁଦା ଗ୍ରାମର ଡକ୍ଟର ସିଦ୍ଧାର୍ଥ ସ୍ୱରୂପ ଜେନା 2015 ମସିହାରେ ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳରେ ଲୁତୁଶ୍ରୀଙ୍କୁ ବିବାହ କରିଥିଲେ। ମାତ୍ର 2 ବର୍ଷ ପରେ ଅର୍ଥାତ୍ 2017 ମସିହାରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ପାରିବାରିକ କଳହ ସୃଷ୍ଟି ହୋଇଥିଲା। ପରେ 2018 ମସିହାରେ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରାଯାଇଥିଲା। ମାତ୍ର ଆଜି ଅଦାଲତରେ ଉଭୟଙ୍କୁ କାଉନସେଲିଂ ପାଇଁ ଡକାଯାଇଥିଲା। ଫଳରେ ଉଭୟେ ବାଲେଶ୍ୱର ଫ୍ୟାମିଲି କୋର୍ଟକୁ କାଉନସେଲିଂ ପାଇଁ ଆସିଥିଲେ। ଉଭୟ କୋର୍ଟରେ ଦେଖାହେବା ପରେ ଉଭୟ ମଧ୍ୟରେ କଥା କଟାକଟି ପରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ତାହାପରେ ଏହି ଯୁକ୍ତିତର୍କ ଧୀରେ ଧୀରେ ବଢ଼ିବାରେ ଲାଗିଲା, ଯାହାଫଳରେ କି କୋର୍ଟ ମଧ୍ୟରେ ମାରପିଟ୍ ଲାଗିଯାଇଥିଲା। ଏହାପରେ କୋର୍ଟ ପରିସର ରଣକ୍ଷେତ୍ରରେ ପାଲଟି ଯାଇଥିଲା। ଶେଷରେ ଓକିଲମାନେ ହସ୍ତକ୍ଷେପ କରିବାରୁ ସେମାନେ କୋର୍ଟ ପରିସର ଛାଡ଼ି ପଳାଇ ଯାଇଥିଲେ। ବାଲେଶ୍ୱରରୁ ସନ୍ଦୀପ କୁମାର ଘୋଷ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।